ବିଭୂତି ଭାଇ, ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ।
ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ତଥା ସାରା ଓଡ଼ିଶାରେ ଅତି ଚର୍ଚ୍ଚିତ ଚେହେରା, ସୁଖ ଦୁଃଖର ସାଥୀ, ଅସହାୟଙ୍କ ବନ୍ଧୁ, ଦକ୍ଷ ସଂଗଠକ, ତାଳଚେର ନିର୍ବାଚନ ମଣ୍ଡଳୀର ଜଣେ ବିଜେପିର ଦକ୍ଷ ସଂଗ୍ରାମୀ ନେତା ତଥା ସମାଜସେବୀ ବିଭୂତି ଭାଇଙ୍କ ଜନ୍ମଦିନର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ପ୍ରଭୁ ଜଗତର ନାଥ ଜଗନ୍ନାଥ ଓ ମା ହିଙ୍ଗୁଳାଙ୍କ ପାଖରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା ଜଣାଉଅଛୁ। ଏହି ଜନ୍ମଦିନ ଅବସରରେ ତାଳଚେର ଅଞ୍ଚଳରେ ଉର୍ମିଳା ଦେହୁରୀଙ୍କ ତତ୍ତ୍ୱାବଧାନରେ ବନ୍ତୁଳୁ ମୁଣ୍ଡା ହଟିଙ୍ଗ ଓ ଅମର ଭାଇଙ୍କ ଆନୁକୂଲ୍ୟରେ କଣିହାଁ ପଞ୍ଚାୟତରେ ବସବାସ କରୁଥିବା ମୁଣ୍ଡା ହଟିଙ୍ଗଠାରେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ବହି, ଖାତା ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଭାଇ ଜଣେ ପରୋପକାରୀ ଅଟନ୍ତି। ଅନ୍ୟର ବିପଦ ସମୟ ପଡ଼ିଲେ ଭାଇ ଓ ତାଙ୍କ ସହକର୍ମୀମାନଙ୍କୁ ନେଇ ସେଠାରେ ଉପସ୍ଥିତ ରୁହନ୍ତି। ଏବେ ଖରା ସମୟ ଆସିଗଲା, ସେ ସମୟରେ ଭାଇ ବିଭିନ୍ନ ଭିନ୍ନ ଜାଗାରେ ଜଳଛତ୍ର ଓ ଜଙ୍ଗଲରେ ପଶୁପକ୍ଷୀମାନଙ୍କ ତୃଷା ନିବାରଣ ପାଇଁ ପାଣିର ବ୍ୟବସ୍ଥା କରିଥାନ୍ତି। ଏହି ଜନ୍ମଦିନ ଅବସରରେ ଶିଖର ଭାଇ, ବସନ୍ତ, ଅମର, ରମେଶ, ଭଜମନ, ସିଧୁ, ଉର୍ମିଳା ଦେହୁରୀ, ପଦିଆ ଭାଇ, ସର୍ବେଶ୍ୱର ଓ ଅନ୍ୟ ଭାଇ ଭଉଣୀମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।